କଂଗ୍ରେସ ବି କରିଥିଲା। ଭଲ ଲୋକ ଅଛନ୍ତି, ମୁଁ କେବେ ବି କହିବି ନାହିଁ, ବହୁତ ଭଲ ଲୋକ ଯାଇଛନ୍ତି। କିନ୍ତୁ ତୁମେ ଯେଉଁ କିଣା ବିକା କରିକି ଲୋକ ଆଣିଛ, ତାଙ୍କୁ ତୁମେ ବନେଇ ପାରିବ ନାହିଁ। କାହିଁକି? ତୁମର ପୁରୁଣା ଲୋକ କହିବେ। ପ୍ରଭାତ ବିଶ୍ୱାଳ ଆସିଗଲା, ଆମ କଟକର ସବୁ ବିଜେପି ପୁରୁଣା ନେତାଙ୍କର ମୁହଁ ଫୁଲିକି ଅଛି। ସେ ଜାଣିଛନ୍ତି ଆମ ଫ୍ୟୁଚର ବହୁତ ବ୍ଲିକ୍। କେତେ ଗ୍ରାଜୁଏଟ୍ ହେଉଛନ୍ତି, ଚାକିରି କେତେ, ଏଇ ଯେଉଁ ହାଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଦୁନିଆରେ ଆଜ୍ଞା, 30% ଦୁନିଆର ୟୁଥ୍ ଆଜ୍ଞା ଆମ ପାଖରେ। ପଲିଟିକାଲ ପାର୍ଟି ମାନେ ଲୋକଙ୍କ କନଫିଡେନ୍ସକୁ ନ ନେବେ, ଭାରତରେ ବହୁତ ଆଜ୍ଞା ଆସନ୍ତା ଦିନରେ ବହୁତ ଅସୁବିଧା ହେବାକୁ ଯାଉଛି, ବହୁତ ବହୁତ ଅସୁବିଧା ହେବାକୁ ଯାଉଛି। ଏବେ ତ କେତେ ଲୋକ, କେତେ ବିଜେପି ଲୋକଙ୍କୁ ମାଡ଼ ଦେଇଛନ୍ତି ବିହାରରେ ଦେଖିଛନ୍ତି, ଡରିକି ବାହାରୁନାହାନ୍ତି ଆଜ୍ଞା। କିଏ ତା ଗାଡ଼ିରେ ପତାକା ଲଗାଉନି, କହୁଛି ସାରା 30 କିଲୋମିଟର ଅରୁଣାଚଳରେ ପଶି ଆସିଲାଣି। ଲେହର ଏମପି କହୁଛି ଚାଇନା ଭିତରେ ପଶି ଆସିଲାଣି। ତମେ କହିଲ ଗୋଟେ ବି ଲୋକ ସେଠି ଅପରେସନ ସିନ୍ଦୁରରେ ମରିନାହାନ୍ତି, କିଛି ଜାହାଜ ଆମ ପଡ଼ିନି। କାହିଁ ମିଛ କଥା କହୁଛ? ଏଇ 5000, ଏ ସୁଭଦ୍ରାର 4000, 3000, ମାଂସ ମଦ ଏସବୁ ନେଇକି ଯେଉଁ ଭୋଟ ଦେଉଛନ୍ତି, ଯଦି ଲୋକ, ପ୍ରଶାନ୍ତ କିଶୋରର କ'ଣ ହାଲ ହେଇଥିଲା? ସବୁଠୁ ବଡ଼ ଗୋଦି ମିଡ଼ିଆ। ଯଦି କେଉଁ ଅଲଗା ନେକ୍ସଟ ସରକାର ଆସେ, ମୁଁ ଚାହିଁବି ସବୁଠୁ ବଡ଼ ତାଙ୍କ ପ୍ରମିସ୍ ଥାଏ କି ଆମେ ଆସିଲେ ସବୁ ଗୋଦି ମିଡ଼ିଆକୁ ଭିତରକୁ କରିବୁ। ମୁଁ ଆଜି ବି କହିବି, ଯଦି ଭାରତର ଏମିତିଆ ମୁଭମେଣ୍ଟ ହେଇକି ଯଦି ବହୁତ କିଛି ଲସ୍ ହୁଏ, ତା ପାଇଁ ସବୁଠୁ ବେଶୀ ମିଡ଼ିଆ ଦାୟୀ। ଦେଖନ୍ତୁ, ରାହୁଲ ଗାନ୍ଧୀ ତା କାମ କରିଲା, ମୁଁ ଜାଣିପାରୁନି। ରାହୁଲ ଗାନ୍ଧୀ ବହୁତ ଭଲ କାମ କଲା, ତାର ଯେଉଁ ପ୍ରୋଟେଷ୍ଟ କଲା। ଆପଣ କୁହନ୍ତି 12 ବର୍ଷ ଯିଏ କରିପାରିଲେନି, ସେ କରିପାରିଲେନି କାହିଁକି? ଅପୋଜିସନ୍ ପାର୍ଟିର ୟୁନିଟି ନାହିଁ। ଷ୍ଟୁଡେଣ୍ଟ ମୁଭମେଣ୍ଟ, କକରୋଚ ଜନତା ପାର୍ଟିରେ ୟୁନିଟି ଥିଲା ଆଜ୍ଞା। ମୁଁ ଯେମିତି ଆପଣଙ୍କୁ ଆଗରୁ ବି କହିଲି, ଯଦି ପଲିଟିକାଲ ପାର୍ଟି ସବୁ ୟୁନିଫାଏ ହେଇଯିବ, ଗୋଟେ ସତରେ ଯଦି ଗୋଟେ ଫ୍ରଣ୍ଟ କରିବେ, ବିଜେପି ଆଜ୍ଞା ଡବଲ ଡିଜିଟ୍ ସିଟ୍ ବି ଆଣିପାରିବନି।
କକରୋଚ ଜନତା ପାର୍ଟିକୁ ଏମାନେ ପାର୍ଟି କରିବାକୁ ଦେବେ ସମ୍ବିଧାନରେ ତାଙ୍କର?
ହଁ, ସେ ଯଦି ଆପ୍ଲାଏ କରିବେ, ନ ମିଟ୍ କରିବେ, ସେ କକରୋଚ ନାଁ ନ ରଖିପାରନ୍ତି ଆଜ୍ଞା, କ'ଣ ହେଲା? ସେ ନ ରଖିପାରନ୍ତି, କ'ଣ ହେଇଗଲା ଆଜ୍ଞା? କିଏ ମନା କରିବ? ଯିଏ ଚାହିଁଲେ ସେ ଗୋଟେ ପଲିଟିକାଲ ପାର୍ଟି ଫ୍ଲୋଟ୍ କରିଦେଇପାରିବ। ଆଜି ଇଲେକ୍ସନ ଲଢ଼ିବା ପାଇଁ କାହାକୁ ମନେ ଅଛି? ସେ ସପୋର୍ଟ କରିବେ କ୍ୟାଣ୍ଡିଡେଟ୍, ସେ ଅଲଗା ପଲିଟିକାଲ ପାର୍ଟିକୁ ବି ସପୋର୍ଟ କରିଦେଇପାରିବେ, ଏଣ୍ଡୋର୍ସ କରିବେ। ଆମେ ନିଜେ ଲଢ଼ୁନୁ, କିନ୍ତୁ ଆମର ଏଇ ଲୋକ ପାର୍ଟିକୁ ନିଶ୍ଚୟ ହେବ। ଦେଖନ୍ତୁ, student movement, 30% youth movement ଆଜ୍ଞା, ଅନଏମ୍ପ୍ଲୟମେଣ୍ଟ ରେଟ୍ କ'ଣ ତାଙ୍କୁ ଏବେ ଏଇ ଯେଉଁ ସବୁ ସ୍ୱପ୍ନ ଦେଖାଉଥିଲେ, ଅଛେ ଦିନ ଆଏଙ୍ଗେ, ଆଉ ଲୋକଙ୍କର ବିଶ୍ୱାସ ନାହିଁ ଆଜ୍ଞା। ସେ ଜାଣିଛନ୍ତି ଆମ ଫ୍ୟୁଚର ବହୁତ ବ୍ଲିକ୍। କେତେ ଗ୍ରାଜୁଏଟ୍ ହେଉଛନ୍ତି, ଚାକିରି କେତେ, ଏଇ ଯେଉଁ ହାଏଷ୍ଟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଦୁନିଆରେ ଆଜ୍ଞା, 30% ଦୁନିଆର ୟୁଥ୍ ଆଜ୍ଞା ଆମ ପାଖରେ। ମୁଁ ଆପଣଙ୍କୁ ପୁଣି କହିଲି, କ'ଣ ତାଙ୍କର ଫ୍ୟୁଚର? କେତେ ଚାକିରି ବାହାରୁଛି, କେତେ ପିଲା ଗ୍ରାଜୁଏଟ୍ ହେଉଛନ୍ତି, କୁଆଡ଼େ ସେମାନେ ଯିବେ, କ'ଣ ସେ କରିବେ? ଆପଣ ଫ୍ରି ବି ବାଣ୍ଟିବେ ଆଜ୍ଞା, ଅନଏମ୍ପ୍ଲୟମେଣ୍ଟ ଭତ୍ତା ଦେବୁ 2000, 2500 ଟଙ୍କା, ଆମେ ପାଞ୍ଚ
6 ଲକ୍ଷ ପିଲା ଦଉଛନ୍ତି ନିଟ୍ ଏକ୍ଜାମ, କିନ୍ତୁ ଚାକିରି କେତେ ଜଣ?
କେତେ ଅଛି? ସେଇଥିପାଇଁ ଏଇ ଯେଉଁ ଫ୍ରଷ୍ଟ୍ରେସନଟା କେତେ ନା କେତେବେଳେ, ଯେମିତି ଆରବ ସ୍ପ୍ରିଙ୍ଗ ହେଇଥିଲା, ଯେମିତି ନେପାଳ ହେଇଥିଲା, ଯେମିତି ବାଂଲାଦେଶ ହେଇଥିଲା, ଯେମିତି ଶ୍ରୀଲଙ୍କା ହେଇଥିଲା, ଯଦି ଏମାନେ ବହୁତ ଡ୍ରାଷ୍ଟିକ୍ ସୁଧାର ନ କରିବେ, ପଲିଟିକାଲ ପାର୍ଟି ମାନେ ଲୋକଙ୍କ କନଫିଡେନ୍ସକୁ ନ ନେବେ, ଭାରତରେ ବହୁତ ଆଜ୍ଞା ଆସନ୍ତା ଦିନରେ ବହୁତ ଅସୁବିଧା ହେବାକୁ ଯାଉଛି, ବହୁତ ବହୁତ ଅସୁବିଧା ହେବାକୁ ଯାଉଛି।
ମୋଦି ଏବେ ଡରିଗଲେ କି ବିଜେପି କୋକୁଆ?
ପୁରା ଡରିଗଲେ ଆଜ୍ଞା। କୋକୁଆ କ'ଣ, ଭୟ ତା ମନରେ ଏବେ। ଆପଣ ମନେ ରଖନ୍ତୁ, ଯେତିକି ବି ସେ ସାମ୍ନା ଫ୍ରଣ୍ଟ ଦେଖାଉ, ମୋଦିକୁ ପାର୍ଟି ଭିତରୁ ବି ବହୁତ ଖତରା ଅଛି ଆଜ୍ଞା। ଏବେ ତ ଆରଏସ୍ଏସ୍ ବି ତା ସ୍ୱର ଚେଞ୍ଜ କରିଦେଲାଣି। ସେ ବି କହିଲେ ନାଇଁ ନାଇଁ, ଏମିତି ଷ୍ଟୁଡେଣ୍ଟମାନଙ୍କୁ ଦମନ ହେବା କଥା ନୁହେଁ ଆଜ୍ଞା। ସମସ୍ତେ କହିବେ, ତାଙ୍କ ପାର୍ଟି ଭିତରେ ତାଙ୍କ ପିଲା ଛୁଆମାନେ, ତାଙ୍କର ବଡ଼ ବଡ଼ ଲିଡର କହିଲେନି କିଛି, କହିଲେ ବାକି କହୁନାହାନ୍ତି, କିନ୍ତୁ ତାଙ୍କ ମନରେ କ'ଣ ଅଛି? ଆପଣ କନଷ୍ଟିଟ୍ୟୁସନାଲ ଅଫିସକୁ, ଇଲେକ୍ସନ କମିଶନକୁ ୟୁଜ୍ କରିକି, ପୋଲିସକୁ, ଇଡି, ସିବିଆଇ, ଆଉ ମୁଁ ଆଜି କହିବି ଜୁଡ଼ିସିଆରୀକୁ ବି ୟୁଜ୍ କରିକି ବେଶୀ ଦିନ ଚଳାଇ ପାରିବେନି ଆଜ୍ଞା। ଅନ୍ୟାୟର ଗୋଟେ ଲିମିଟ୍ ଥାଏ, ଗୋଟେ ସୀମା ଥାଏ। ଯେଉଁଦିନ ସେଟା ପାର ହେଇଯିବ, ଲୋକ ଏବେ ତ କେତେ ଲୋକ, କେତେ ବିଜେପି ଲୋକଙ୍କୁ ମାଡ଼ ଦେଇଛନ୍ତି ବିହାରରେ ଦେଖିଛନ୍ତି, ଡରିକି ବାହାରୁନାହାନ୍ତି ଆଜ୍ଞା। କିଏ ତା ଗାଡ଼ିରେ ପତାକା ଲଗାଉନି। ଏଟା ସ୍ପଣ୍ଟେନିୟସ୍, ସେ କ'ଣ ପ୍ଲାନ୍ କରିଥିଲା ଆକୁ ଯାଇକି ମାରିବି? ଯୋଉଠି ଦେଖ ମାର।
ମୋଦି ଯୋଉଠି ସବୁବେଳେ ମନ କି ବାତ କହୁଥିବେ।
କୋଉ ମନ କି ବାତ ଆଜ୍ଞା? ମୂର୍ଖ ଲୋକଟା।
କିନ୍ତୁ ପ୍ରେସ୍ କନଫରେନ୍ସ କେବେ କରିନାହାନ୍ତି କି?
କରିପାରିବେ ନାହିଁ, ସବୁ ସ୍କ୍ରିପ୍ଟେଡ୍ ଆଜ୍ଞା। ପଢ଼ିପାରିବେ, ଟେଲିପ୍ରମ୍ପଟରରୁ ପଢ଼ିପାରିବେ। ଗୋଟେ ଲୋକର କେତେ ମେଣ୍ଟାଲ ଆକ୍ୟୁମେନ୍ ଆମେ ଜାଣିନୁ, କେତେ ବେଇଜତ ଆମ ଯେ ବାହାରେ ଯାଇକି ଖିକି ଫିକି ଇଏ ସେ ଯେଉଁ ଇଂଲିଶ କହୁଛନ୍ତି ଆଜ୍ଞା, ଏଥିରେ ଭାରତର କ'ଣ ଇଜ୍ଜତ ବଢ଼େ?
ଆମର ଯେଉଁ ଷ୍ଟାଣ୍ଡ ହେଲା ଇସ୍ରାଏଲକୁ ନେଇକି, ଇରାନକୁ ନେଇକି, ଯେଉଁ ଆମକୁ ଯେମିତି କହିଲା ତମେ ତେଲ ଏଇଠୁ ନେବ, ସେଇଠୁ ନେଇପାରିବନି, କିଛି ଦିନ ଛାଡ଼ିଦେଲି, ଏଥିରେ ଭାରତର କ'ଣ ଇଏ ଇଜ୍ଜତ ବଢ଼ୁଛି? ହଁ, ଚାଇନା ପଶି ଆସିଲାଣି, ତାଙ୍କର ନିଜ ଏମ୍ପି କହୁଛି ସାରା 30 କିଲୋମିଟର ଅରୁଣାଚଳରେ ପଶି ଆସିଲାଣି। ଲେହର ଏମ୍ପି କହୁଛି ଚାଇନା ଭିତରେ ପଶି ଆସିଲାଣି। ତମେ କହିଲ ଗୋଟେ ବି ଲୋକ ସେଠି ଅପରେସନ ସିନ୍ଦୁରରେ ମରିନାହାନ୍ତି, କିଛି ଜାହାଜ ଆମ ପଡ଼ିନି। କାହିଁ ମିଛ କଥା କହୁଛ? ମିଛରେ କେତେ ଦିନ ତମେ ଚଳେଇ ପାରିବ?
ଏବେ ପୁଣି ଚାରି ଜଣଙ୍କୁ ମାରି ଦେଇଛନ୍ତି ଯୋଉ ୟୁକ୍ରେନ।
ହଁ, କିଛି ତମର ନାହିଁ। ସେମାନେ ଫରେନ୍ ରିଲେସନ ଖାଲି ବୋଲା ବୁଲି ଲେଖା ରିଲେସନ ହେଇଯିବ।
ମନ କି ବାତ କଣ ପାଇଁ ସେ କହୁଛନ୍ତି ସବୁବେଳେ? ସେ ଲୋକଙ୍କ କଥା
କିଏ ଶୁଣୁଛି ଆଜ୍ଞା? କିଏ ଶୁଣୁଛି?
ତାଙ୍କରି ଲୋକ
ଶୁଣିବେ? ମାନେ ସିଷ୍ଟମଟା ପୁରା ଆଜ୍ଞା, ଯଦି ମାନେ ଗୋଟେ ଚାମଚାଗିରି ବ୍ରିଗେଡର ଗୋଟେ ସିଷ୍ଟମ ହେଇଗଲା ତଳୁ ଉପର ଯାଏ ଆଜ୍ଞା। କୋଉଠି ଆପଣ ଓଡ଼ିଶା କଥା କରନ୍ତୁ, ଗୋଟେ ମୋତେ ନେତା କହିଦେବେ ଯେ ଷ୍ଟ୍ରଙ୍ଗ ଅଛି, ଯାହାର ଦମ ଅଛି ମୋଦି ଏଗେନଷ୍ଟରେ କହିବା ପାଇଁ ଅଛି? ପାର୍ଟିରୁ ଗୋଟେ ଲୋକ ବାହାର କରିପାରିବେ? ମୁଁ କହୁନି ତା ଏଗେନଷ୍ଟରେ, ଯେ ଠିକ କଥାଟା ଠିକ କହିବ।
ମାନେ ସେ ବିଜେପିର ନା ଯେକୌଣସି?
ବିଜେପିର। କଂଗ୍ରେସ ତ କହୁଛନ୍ତି ଅଲଗା ଅଲଗା ପାର୍ଟି କରିଦେଉଛନ୍ତି। ଗଭର୍ଣ୍ଣର, ଏ ଯେଉଁ ପ୍ରେସିଡେଣ୍ଟ ର ଇଲେକ୍ସନ ବେଳେ ସେମାନେ ଡିସେଣ୍ଟ। ବିଜେପିର କିଏ ନେଇପାରିବ ଆଜ୍ଞା?
ଓଲଟା ସବୁ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମର୍ଥନ କରୁଥିଲେ।
ଏ ସେ ଉପରୁ ଉପରୁ ଆଜ୍ଞା। ଶୁଣନ୍ତୁ, ଏଇଟା ବି ଗୋଟେ ଷ୍ଟେଜ ମ୍ୟାନେଜ ଶୋ ଆଜ୍ଞା। ତ କାମ କଲୁ, ତୁ ଗଲୁ, ବସ୍। ଏବେ ଏଥିରେ କ'ଣ ହେଇଯିବ? ତତେ ଆଉ ଥରେ ରଖିଦେବେ? ଆମେ ସେ ଲୋକ କ'ଣ ଜାଣିନାହାନ୍ତି? ଲୋକ ମୂର୍ଖ? ମନେ ମନେ ଗାଳି ଦେଉଥିବେ ଏଠି। ହଁ, ଠିକ୍ ଅଛି, ଗୋଟେ ଶୋ ଅଫ୍ ଦେଖେଇବାର ଅଛି। ସେ କ'ଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଦାୟୀ ନାହିଁ? ମୁଁ କହୁନି ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲା ଲିକ୍ ହଉ, କିନ୍ତୁ ସେ ଇନଏଫିସିଏଣ୍ଟ, ସେ ଫେଲ୍ଡ, ରିପିଟେଡଲି ଫେଲ୍ଡ। ହ୍ୟାଣ୍ଡଲିଂ ବି ତାର ଫେଲିୟର ହେଲା। ଗତ ଥରେ କହିଥିଲା ଜମା ହେଇନି, ତାପରେ କହିଲା ମୋର ଭୁଲ ହେଇଥିଲା। ଯଦି ତୁ କହ ମୋ ଦ୍ୱାରା ହଉନି, ମୁଁ ଛାଡ଼ୁଛି। ବହୁତ ତ ଆଗରୁ ଲୋକ କହିଛନ୍ତି, କରିଛନ୍ତି ନା। ଶାସ୍ତ୍ରୀଜୀଠୁ ଆରମ୍ଭ କରିକି ଆପଣ କେତେ ଲୋକ ନିଜେ ରିଜାଇନ୍ କଲେ, ଆମଠୁ ହବ ନାହିଁ।
ନିଶ୍ଚୟ, ରାମବିଳାସ ପାସୱାନ ନିଜେ ଛାଡିକି ପୁଣି ତାପରେ ବି ମନ୍ତ୍ରୀ ହେଇଛନ୍ତି।
ମିଛରେ ଗୋଟେ ଖାଲି ଡାଏରୀରେ ନାଁ ବାହାରିଥିଲା, ଆଡଭାନୀଜୀ ପଳେଇଲେ, କହିଲେ ମୁଁ ପଲିଟିକ୍ସ ଜମା ମୁଁ ଆସିବିନି ପାର୍ଲାମେଣ୍ଟ ଯୋଉ ଯାଇ ମୋ ନାଁଟା କ୍ଲିୟର ହଉନି। କହିପାରିବିନି ଆଜ୍ଞା। ସେଇଟା ଲୋକ ସବୁଠୁ ବଡ଼ ମୂର୍ଖ ହେଲେ ଲୋକ ଆଜ୍ଞା, ବୁଝିଲେ? ସବୁଠୁ ବଡ଼ ମୂର୍ଖ ହେଲେ ଲୋକ। ଯିଏ ଏଇ 5000, ଏ ସୁଭଦ୍ରାର 4000, 3000, ମାଂସ ମଦ ଏସବୁ ନେଇକି ଯେଉଁ ଭୋଟ ଦେଉଛନ୍ତି, ଯଦି ଲୋକ, ପ୍ରଶାନ୍ତ କିଶୋରର କ'ଣ ହାଲ ହେଇଥିଲା? ଆପ୍ ପାର୍ଟିକୁ ଦିଲ୍ଲୀରେ ହରେଇ ଦେବ। ସେ ଯେତିକି କାମ କରିଥିଲା 75 ବର୍ଷରେ ଦିଲ୍ଲୀରେ, ସେତିକି କାମ ଗରିବମାନଙ୍କ ପାଇଁ ହେଇନଥିଲା। ଲୋକ କ'ଣ ଦେଖୁନା?
ସମସ୍ତ ଜବରଦସ୍ତି ପୁରେଇ ଦେଲେ, ତାପରେ କହିଲେ ନାଇଁ, କିଛି ତମର ଦୋଷ ନାହିଁ।
ସବୁ ଏବେ ଲୋକ ଦେଖନ୍ତୁ ଆପଣ, ମଣିପୁର କ'ଣ ହେଇଛି, ସେୟାକୁ ସେୟା। ତମେ ସଲ୍ଭ କରିପାରୁନ କାହିଁକି? ତମେ ହିଁ ସେ ନିଆଁଟା ଲଗେଇଥିଲ। ନିଆଁ ତ ତମେ ନିଜେ ଲଗେଇଲ। ଆଉ ସବୁଠୁ ଦୁଃଖ କଥା, ଗଣମାଧ୍ୟମରେ ଆସୁନାହିଁ, ଲୋକ ଜାଣିନାହାନ୍ତି ଆଜ୍ଞା।
ଗୋଦି ମିଡିଆ।
ଗୋଦି ମିଡ଼ିଆ, ସବୁଠୁ ବଡ଼ ଗୋଦି ମିଡ଼ିଆ। ଯଦି କେଉଁ ଅଲଗା ନେକ୍ସଟ ସରକାର ଆସେ, ମୁଁ ଚାହିଁବି ସବୁଠୁ ବଡ଼ ତାଙ୍କ ପ୍ରମିସ୍ ଥାଏ କି ଆମେ ଆସିଲେ ସବୁ ଗୋଦି ମିଡ଼ିଆକୁ ଭିତରକୁ କରିବୁ। ତାଙ୍କୁ ଦଣ୍ଡ ମିଳିବା କଥା, ସେ ଜେଲ୍ ଯିବା କଥା, ତାଙ୍କର ସବୁ ପ୍ରପର୍ଟି ସିଜ୍ ହେବା କଥା, ତାଙ୍କ ଚ୍ୟାନେଲ ବନ୍ଦ ହେବା କଥା। କାହିଁକି ସେ ତାଙ୍କର କର୍ତ୍ତବ୍ୟ ନିଭେଇଲେ ନାହିଁ। ତାଙ୍କୁ ଯେତେବେଳେ ଲାଇସେନ୍ସ ଦିଆଯାଏ, ସେ ଲାଇସେନ୍ସରେ କୁହାଯାଏ ଆମେ ଫ୍ରି ଆଉ ଫ୍ରାଙ୍କ। ତମ ପରା ଫରେନ୍ ଇନଭେଷ୍ଟମେଣ୍ଟ ଆଲାଉ କରୁନଥିଲେ ମିଡ଼ିଆରେ, କାହିଁକି ଇନଫ୍ଲୁଏନ୍ସ ହେବ। ଦରକାର କ'ଣ ଫରେନ୍ ଇନଫ୍ଲୁଏନ୍ସ? ତୁମର ତ ନିଜେ ଏମିତି ତୁମେ ଛତ୍ରଖିଆ ରଖିଛ, ଯାହାକୁ କୁକୁର ଭଳିଆ ହାଡ଼ ପକାଉଛ, ସେ ହ୍ୱାଇଟ୍କୁ ବ୍ଲାକ୍ ଆଉ ବ୍ଲାକ୍କୁ ହ୍ୱାଇଟ୍ କହୁଛନ୍ତି, ତମ ଦୋଷକୁ କହୁନାହାନ୍ତି। କେମିତି ମାଡ଼ ଖାଇଲେ ସେଇ ଯେଉଁ ଏଥିରେ ସେମାନେ ବିଚରା କ'ଣ କରିବେ? ଯେ ରିପୋର୍ଟର ଗଲା, ସେ ଫିଲ୍ଡ ଲୋକ ଆଜ୍ଞା। ମୁଁ ଆଜି ବି କହିବି, ଯଦି ଭାରତର ଏମିତିଆ ମୁଭମେଣ୍ଟ ହେଇକି ଯଦି ବହୁତ କିଛି ଲସ୍ ହୁଏ, ତା ପାଇଁ ସବୁଠୁ ବେଶୀ ମିଡ଼ିଆ ଦାୟୀ।
ମିଡ଼ିଆ।
ଏଇ ମୁଭମେଣ୍ଟଟା ବନ୍ଦ ହେବ ନାହିଁ, ଏଇଟା ଆଉ ବଢ଼ିବ। They have tasted success, ସେ ଜାଣିଲେ। ମୁଁ ଆପଣଙ୍କୁ ପୁଣି କହିଲି, ୟୁଥ୍ ହେଲା ସବୁଠୁ ବଡ଼ ମାସ୍, ସବୁଠୁ ବଡ଼ ଭୋଟିଂ ମାସ୍। ସବୁ ଫ୍ୟାମିଲିରେ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଫ୍ୟାମିଲିରେ ଫାର୍ମର ଥିଲେନି, ବୁଝିଲେ? ପଞ୍ଜାବରେ ବି କେତେ 10% ଲୋକ ଫାର୍ମିଂ କରୁଛନ୍ତି ହେଲା, କିନ୍ତୁ ଷ୍ଟୁଡେଣ୍ଟ ତ ଆଜ୍ଞା 100%। ବହୁତ ଦରକାର ଥିଲା। ମୋ ଏଷ୍ଟିମେଟ୍ରେ ଗୋଟିଏ ବି ତାଙ୍କ କ୍ୟାବିନେଟ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ରହିବା କଥା ନୁହେଁ। ସବୁ ଇନ୍ଏଫିସିଏଣ୍ଟ। ପ୍ରଧାନମନ୍ତ୍ରୀ ବି ଚେଞ୍ଜ କରିଦେବା କଥା। ସେ ପାର୍ଟି ରହୁ, ତାଙ୍କ ଟର୍ମ ପୁରା କରୁ। ହୋମ୍ ମିନିଷ୍ଟର ଫୋମ୍ ମିନିଷ୍ଟର ସବୁ ନିଜେ ରିଜାଇନ୍ କରିକି, ସେମିତି କାମରାଜ ପ୍ଲାନ୍ ହେଇନଥିଲା, କଂଗ୍ରେସ ବି କରିଥିଲା। ଭଲ ଲୋକ ଅଛନ୍ତି, ମୁଁ କେବେ ବି କହିବି ନାହିଁ, ବହୁତ ଭଲ ଲୋକ ଯାଇଛନ୍ତି। କିନ୍ତୁ ତୁମେ ଯେଉଁ କିଣା ବିକା କରିକି ଲୋକ ଆଣିଛ, ତାଙ୍କୁ ତୁମେ ବନେଇ ପାରିବ ନାହିଁ। କାହିଁକି ତୁମର ପୁରୁଣା ଲୋକ କହିବେ। ପ୍ରଭାତ ବିଶ୍ୱାଳ ଆସିଗଲା, ଆମ କଟକର ସବୁ ବିଜେପି ପୁରୁଣା ନେତାଙ୍କର ମୁହଁ ଫୁଲିକି ଅଛି। 20 ବର୍ଷ, 25 ବର୍ଷ, 30 ବର୍ଷ ସେମାନେ ପାର୍ଟିକୁ ଚଲେଇଛନ୍ତି, ଆନ୍ଦୋଳନ କରିଛନ୍ତି, ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି, ଲାଠିଚାର୍ଜ ଖାଇଛନ୍ତି ନବୀନ ପଟ୍ଟନାୟକ ତାଙ୍କୁ। ଆଜି ଆପଣ ଗୋଟେ ଚୋର ଖଣ୍ଡକୁ ଅଲଗା ପାର୍ଟିରୁ ଆଣିକି ରଖିଦେବେ।
ଯିଏ ଚିଟଫଣ୍ଡ ଚୋର ଧରିବା ଚିଟଫଣ୍ଡ ଚୋର ଧରିବା ପାଇଁ କହୁଥିଲେ, ଏବେ ତା ସାଙ୍ଗେ ମିଶିଗଲେ ଆଉ
ଯାହା ବି ଥିଲା, ଯାହା କିଛି ନା, ଆଉ କ'ଣ ଏବେ ତାକୁ ଇମ୍ପୋର୍ଟାନ୍ସ ଦେବେ ଆପଣ।